ଇରାନ ସର୍ବୋଚ୍ଚ ନେତାଙ୍କ ଖାମନେଇଙ୍କର ଯୁଗ ଶେଷ। ଆମେରିକା ଏବଂ ଇସ୍ରାଏଲର ମିଳିତ ଅପରେସନରେ ଖାମନେଇଙ୍କର ଖେଳ ଖତମ ହୋଇଛି। ଏପଟେ ଦୁବାଇ, ଆବୁଧାବି, ଦୋହା ଏବଂ ମାନାମାରେ ସାନି ବିସ୍ଫୋରଣ ଦେଖିବା ପାଇଁ ମିଳିଛି। ଆମେରିକା ବେସ୍କୁ ଟାର୍ଗେଟ କରି ଇରାନ ପକ୍ଷରୁ ମିସାଇଲ ମାଡ଼ କରାଯାଇଥିବା ଦେଖିବା ପାଇଁ ମଧ୍ୟ ମିଳିଛି। ଇସ୍ରାଏଲ ଏବଂ ଆମେରିକାର ମିଳିତ ଅପରେସନ ପରେ ରକ୍ତମୁଖା ହୋଇଛି ଇରାନ। ଖାମନେଇଙ୍କର ମୃତ୍ୟୁର ପ୍ରତିଶୋଧ ନେବାକୁ ଆରମ୍ଭ କରିଛି ଅପରେସନ ରିଭେଞ୍ଜ। ତେହେରାନରୁ ତେଲ ଆଭିଭ ପର୍ଯ୍ୟନ୍ତ 24 ଘଣ୍ଟା ହେବ ରକ୍ତାକ୍ତ ସଂଘର୍ଷ ଜାରି ରହିଛି। ଯୁଦ୍ଧ ଜାଲରେ ଏବେ ଛନ୍ଦି ହେଲେଣି ଦୁବାଇ ସମେତ ମଧ୍ୟପ୍ରାଚ୍ୟର 12ଟି ଦେଶ। ଯେଉଁ ଦୁବାଇକୁ ସାରା ବିଶ୍ୱରେ ଶାନ୍ତି ଓ ବ୍ୟବସାୟର ପେଣ୍ଠସ୍ଥଳ କୁହାଯାଉଥିଲା, ସେଠି ମିସାଇଲ ମାଡ଼ କରିଛି ଇରାନ। ବୁର୍ଜ ଖଲିଫାକୁ ନିଶାନା ମଧ୍ୟ କରିଛି। ବଡ଼ ଖବର ଯାହା ଅପଡେଟ୍ ଏବେ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଆମେରିକାର ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଇରାନର ହମ୍‌ଲା ହୋଇଛି। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଆଟାକ୍ ହୋଇଥିବାର ଖବର ଆସୁଛି। ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମ୍‌ଲା ନେଇ ଦାବି କରିଛି ଇରାନ। କେତେ ମାତ୍ରାରେ କ୍ଷତି ହୋଇଛି ଆବ୍ରାହମ ଲିଙ୍କନ, ଇଏ ସବୁଠୁ ବଡ଼ କଥା, କାହିଁକିନା ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟରକୁ ପୂର୍ବରୁ ହିଁ, ଦୀର୍ଘ ଦିନ ପୂର୍ବରୁ ହିଁ ସମୁଦ୍ର ତଟରେ ସଜାଗ କରି ରଖିଥିଲା, ରେଡି କରି ରଖିଥିଲା ଆମେରିକା। ସେପଟେ ଇରାନ ତରଫରୁ ଯେଉଁ କାଉଣ୍ଟର ଆଟାକ୍ ଜାରି ରହିଛି, ୟା ଭିତରେ ଖବର ଆସୁଛି ଯେ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଛି ଇରାନ। ଇରାନ ତରଫରୁ ଏ କ୍ଲେମ୍ ମଧ୍ୟ କରାଯାଉଛି। ୟାର ଯଦି ସତ୍ୟତା ସାମ୍ନାକୁ ଆସେ, ତାହେଲେ ବଡ଼ କ୍ଷତି ନିଶ୍ଚିତ ଭାବରେ କହିବା ଆମେରିକା ସହିବ ବା ଆମେରିକାକୁ ଇଏ ବଡ଼ ଘାଟା ହେବ, କାହିଁକିନା ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ବେଶ ଗୁରୁତ୍ୱପୂର୍ଣ୍ଣ ଆମେରିକା ପାଇଁ। ଦୁଇଟି ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଦୁଇ ପକ୍ଷରେ ଯଦି ଦେଖିବା, ଆମେରିକା ତରଫରୁ ସଜାଗ ରଖାଯାଇଥିଲା, ଆଲର୍ଟ ମୋଡରେ ରଖାଯାଇଥିଲା ଏବଂ ଏଉଠୁ ହିଁ ଏୟାରକ୍ରାଫ୍ଟ ମାଧ୍ୟମରେ ଆଟାକ୍, କାଉଣ୍ଟର ଆଟାକ୍ ଲଗାତାର ଭାବରେ ଆମେରିକା କରୁଥିଲା। କିନ୍ତୁ ଏବେ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଇରାନର ହମ୍‌ଲା ହୋଇଥିବା ଏ କ୍ଲେମ୍ ସାମ୍ନାକୁ ଆସୁଛି। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଇରାନ ତରଫରୁ ଏ ହମ୍‌ଲା ହୋଇଛି। ଗୋଟିଏ ପଟରେ ଇରାନର ସୁପ୍ରିମ ଲିଡର କୁହାଯାଉଥିବା ଖାମନେଇଙ୍କର ମୃତ୍ୟୁ ବା ଖାମନେଇଙ୍କୁ ନିପାତ କରିବାରେ ଇସ୍ରାଏଲ ଆମେରିକାର ମିଳିତ ଅପରେସନ, ଜଏଣ୍ଟ ଅପରେସନ ସଫଳତା ପାଇଥିଲା। କେବଳ ଖାମନେଇ ନୁହନ୍ତି, ବଡ଼ ବଡ଼ ଟପ୍ ଲିଡର, ଡିଫେନ୍ସ ହେଡ୍ ଏବଂ ତାଙ୍କର ଆଇବିର ହେଡ୍ ଯିଏ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ହେଡ୍, ସମସ୍ତଙ୍କୁ ସଫା କରିଥିଲା। ଏ ଅପରେସନରେ ମିଳିତ ଟିମ୍ ସଫା କରିଥିଲେ। କିନ୍ତୁ ୟା ପରେ ଯେ ଦେଖିବା ତାହେଲେ ଇରାନ ହାର ମାନି ନଥିଲା ଏବଂ ଖାମନେଇଙ୍କର ପୁଅ ଯିଏକି ସର୍ବୋଚ୍ଚ ନେତା ବା ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ତୁଲାଇବେ ଏବଂ ତୁଲାଉଛନ୍ତି ମଧ୍ୟ, ତାଙ୍କ ଇସାରାରେ ହିଁ ବୋଧହୁଏ ଏ ପୁରା ଅପରେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଇରାନ ତରଫରୁ। ଏବଂ ଗୋଟିଏ ପରେ ଗୋଟିଏ ଦେଶ ଉପରେ ଲଗାତାର ଭାବରେ ଯେଉଁ ଯେଉଁ ଦେଶରେ ଆମେରିକାର ମିଲିଟାରୀ ବେସ୍ ପଏଣ୍ଟ ଅଛି, ସେ ଦେଶ ଉପରେ ଆଟାକ୍ ଜାରି ରଖିଛି ଇରାନ। ଏବଂ ଅନ୍ୟପଟେ ଯଦି ଦେଖିବା, ଇଏ ଏବେ ଖବର ସାମ୍ନାକୁ ଆସୁଛି, ଆମେରିକାର ବଡ଼ ଗୁରୁତ୍ୱପୂର୍ଣ୍ଣ ଏୟାରକ୍ରାଫ୍ଟ କ୍ୟାରିୟର ଯାହାକୁ କୁହାଯାଏ ଆବ୍ରାହମ ଲିଙ୍କନ, ତା ଉପରେ ବଡ଼ ହମ୍‌ଲା କରିଛି ଇରାନ, ଯାହା ଇରାନ ତରଫରୁ କ୍ଲେମ୍ କରାଯାଉଛି। ଆମେରିକା ଏ ବାବଦରେ କ'ଣ ସ୍ପଷ୍ଟତା ଆଣୁଛି, ଟ୍ରମ୍ପ ପ୍ରଶାସନ ଏ ବାବଦରେ କ'ଣ ସ୍ପଷ୍ଟତା ଆଣୁଛନ୍ତି, ତାପରେ ତ ନଜର ରହିବ। କିନ୍ତୁ ଇରାନ ତରଫରୁ ଯେଉଁ କ୍ଲେମ୍ କରାଯାଉଛି, ଦାବା ଇଏ ଯଦି ସତ ସାମ୍ନାକୁ ଆସେ ବା ସାବିତ ହୁଏ, ତାହେଲେ କୋଉଠି ନା କୋଉଠି ଇଏ ବଡ଼ ଆଟାକ୍ ନିଶ୍ଚିତ ଭାବରେ ଆମେରିକାକୁ କରାଯାଇଛି ଇରାନ ତରଫରୁ ବା ଘାଟା ନିଶ୍ଚିତ ଭାବରେ ହୋଇଥିବ, କାହିଁକିନା ଅନେକ ମାତ୍ରାରେ ଏୟାରକ୍ରାଫ୍ଟ କ୍ୟାରିୟରରେ ଥାଏ ୟୁଏସ୍ର ବଡ଼ ବଡ଼ ଏୟାରକ୍ରାଫ୍ଟ ମଧ୍ୟ ଏଥିରେ ଥାଏ, ଶକ୍ତିଶାଳୀ ଏୟାରକ୍ରାଫ୍ଟ ଥାଏ। କେତେ ମାତ୍ରାରେ କ୍ଷତି ପହଞ୍ଚାଇଛି ଇରାନର ଆଟାକ୍ ଆବ୍ରାହମ ଲିଙ୍କନ ଉପରେ, ତାପରେ ହିଁ ନଜର। କିନ୍ତୁ ମଧ୍ୟ ପ୍ରାଚ୍ୟରେ ଦର୍ଶକ ବନ୍ଧୁ, ଅଶାନ୍ତିର ବାତାବରଣ ଧୀରେ ଧୀରେ ଆହୁରି ଘନଉଛି, ଆହୁରି ବୃଦ୍ଧି ପାଉଛି। ୟାର ଅନ୍ତ କେବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ସାରା ବିଶ୍ୱ ଏହା ଦ୍ୱାରା ପ୍ରଭାବିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ପରେ ଗୋଟିଏ ଦେଶ ଉପରେ ଲଗାତାର ଭାବରେ ହମ୍‌ଲା ଆରମ୍ଭ କରିଛି ଇରାନ। ରକ୍ତ ଚାଉଳ ଚୋବାଉଥିବା ଇରାନ ନିଆଁରେ ଜଳୁଛି ବର୍ତ୍ତମାନ ଏବଂ ଅନ୍ୟମାନଙ୍କୁ ବି ସେ ନିଆଁରେ ଜାଳିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଅଜିତ ଦେହୁରୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ ଲାଇନ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଅଜିତ, ଇଏ ବଡ଼ ଆଟାକ୍ ନିଶ୍ଚିତ ଭାବରେ କହିବା, ଯଦି ଇରାନ ଯେଉଁ କ୍ଲେମ୍ କରୁଛି ଇଏ ସତ ସାବ୍ୟସ୍ତ ହୁଏ ବା ଆମେରିକା ତରଫରୁ କୌଣସି କନଫର୍ମେସନ କରାଯାଏ ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଆଟାକ୍।
ନେତା ଅୟତୁଲ୍ଲା ଖମେନିଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ କେମିତି ହେଇଛି ଇରାନ, ପୁରା ହମଲା କରୁଛି, କାହିଁକିନା ଏ ହମଲା କେବଳ ଇସ୍ରାଏଲରେ ସୀମିତ ନାହିଁ କିମ୍ବା ଗୋଟେ ଦୁଇଟି ଦେଶରେ ସୀମିତ ନାହିଁ, ଏ ହମଲା ପୁରା 12ଟି ଦେଶକୁ ବ୍ୟାପିଲାଣି। ଆଉ ଏବେ ସବୁଠୁ ବଡ ଆକ୍ରମଣ କୁହାଯାଉଛି କି ଇରାନ ଯୋଉ ଦାବି କରୁଛି କି ଯୋଉ ଅପରେସନ, ଯୋଉ ଆମେରିକାର ଯୁଦ୍ଧ ଜାହାଜ ୟୁଏସଏସ୍ ଆବ୍ରାହିମ ଲିଙ୍କନ ଉପରେ ଯୋଉ ମିସାଇଲ ମାଡ କରିଛି, କୁହାଯାଉଛି ଚାରିଟି ମିସାଇଲ ଏକାଥରକେ ସେ ଦାଗିଛି, ଯୋଉଟା କି ବାଲିଷ୍ଟିକ ମିସାଇଲ ଯୋଉଗୁଡା କୁହାଯାଉଛି ଦାଗିଛି। ଆଉ ଏଥିରେ ବହୁତ ବଡ ଧରଣର କ୍ଷୟକ୍ଷତି ହେଉଥିବା ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପକ୍ଷରୁ ଯେହେତୁ ଆମେରିକା ପକ୍ଷରୁ କୌଣସି ଷ୍ଟେଟମେଣ୍ଟ ଆସିନି କି ତାଙ୍କର କ୍ଷୟକ୍ଷତି କେତେ ହଉଛି, ଯାହା ଇରାନ କହୁଛି କି ଏଇ ଆକ୍ରମଣ ସେମାନଙ୍କର ଗୋଟେ ସାମରିକ ଅଭିଯାନ ଗୋଟେ ବଡ ଅଂଶ। ଦେଖନ୍ତୁ, ଏଇ ଯୋଉ ୟୁଏସଏସ୍ ଆବ୍ରାହମ ଲିଙ୍କନ ଏବେ ଆରବ ସାଗର ଉପସାଗର ଅଞ୍ଚଳରେ ମୁତୟନ ରହିଛି। ତ ଏଇ ଯୋଉ ସ୍ଥଳ ଓ ଆକାଶ ପଥରେ ଆକ୍ରମଣ ଗୋଟେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ଜଳସୀମାକୁ ଏ ବ୍ୟାପିଲାନି, ଅର୍ଥାତ୍ ଆପଣଙ୍କର ଜଳସୀମାରେ ବର୍ତ୍ତମାନ ପାଇଁ ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳିଲାନି। ତ ନିହାତି ଭାବରେ ଇଏ ହଉଛି କି ବିଶ୍ୱ ପାଇଁ ଗୋଟେ ବଡ ଥ୍ରେଟ୍ ସୃଷ୍ଟି ହେଲାଣି କି ଆମେରିକା ଯଦି କହିନି କୌଣସି କ୍ଷୟକ୍ଷତି ନାହିଁ, କିନ୍ତୁ ଗୋଟେ କୁହାଯାଉଛି କି ଏଇ ଯଦି ଆକୁ ନ କମେ ଏଇ ଉତ୍ତେଜନା କିମ୍ବା ଇରାକ ଆମେରିକା
କିଛି ଫଟୋ ଯାହା ଆମେ ସେୟାର କରୁଛୁ ଦର୍ଶକ ବନ୍ଧୁ ଆପଣଙ୍କୁ, ଆବ୍ରାହମ ଲିଙ୍କନ କିଭଳି ଭାବରେ ମୁତୟନ କରାଯାଇଥିଲା ଆରବ ସାଗରରେ, ଖାସ କରି ଇରାନ ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର, ବଡ଼ ପ୍ଲାନିଂ ଟ୍ରମ୍ପ ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ସମୁଦ୍ର ଭିତରେ ଏମିତି ପଇଁତରା ମାରୁଥିଲା ଆବ୍ରାହମ ଲିଙ୍କନ। ଏବଂ ଇଏ ତାର କିଛି ଫଟୋ ଆପଣମାନେ ଦେଖିପାରୁଥିବେ ଯେ ଏ ବଡ଼ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଭିତରେ କେତୋଟି ଶକ୍ତିଶାଳୀ ଏୟାରକ୍ରାଫ୍ଟ ମହଜୁଦ ଥାଏ ବା ମୁତୟନ କରାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ରେଡି ରହିଥାଏ। ଏଉଠୁ ପୁରା ଯେତେବେଳେ ନିର୍ଦ୍ଦେଶ ଆସେ, ପ୍ଲାନିଂ ହୁଏ, ନିର୍ଦ୍ଦେଶ ଆସେ, ତାପରେ ଯୁଦ୍ଧ ପାଇଁ ଭୟଙ୍କର ଭାବରେ ଆଟାକ୍ ଆରମ୍ଭ କରେ ଆମେରିକା ବା ଆମେରିକାର ଫାଇଟର ଜେଟ୍ ଏଉଠୁ ବାହାରନ୍ତି। କିନ୍ତୁ ଆବ୍ରାହମ ଲିଙ୍କନ ଉପରେ ଗୋଟେ ବଡ଼ ହମଲା ଇରାନ ତରଫରୁ କରାଯାଇଥିବା ଏ କ୍ଲେମ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଜିତ।
ଯୋଉ ରଶ୍ମି, ଆବ୍ରାହମ ଲିଙ୍କନ ଏମିତି ସେମିତି କୌଣସି ଯୁଦ୍ଧ ଜାହାଜ ନୁହଁ, ଇଏ ହଉଛି ଆଣବିକ ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର। କାହିଁକିନା ଆପଣ ଦେଖନ୍ତୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ମଧ୍ୟରେ ହେଉଛି ଅନ୍ୟତମ। ଆପଣ ଯଦି ଦେଖିବେ, ଏଥିରେ ଦୁଇଟି ଆଣବିକ ରିଆକ୍ଟର ଅଛି, ଯାହା ଅସୀମିତ ଦୂରତା ପର୍ଯ୍ୟନ୍ତ ଇଏ ମାନେ ଆପଣ ଏହାର କ୍ଷମତା ଅଛି, ଯାତ୍ରା କରିବାର କ୍ଷମତା ଅଛି। ଯାହା ଏଥିରେ ହଉଛି କି ଏଇ ଏମିତି ଏକ ଯୁଦ୍ଧ ଜାହାଜ ମାନେ ଏୟାରକ୍ରାଫ୍ଟ କ୍ୟାରିୟର, ଏକା ସାଙ୍ଗରେ ଏଠି 80ରୁ 90ଟି ଯୁଦ୍ଧ ବିମାନ ବା ହେଲିକପ୍ଟର ଏଥିରେ ରହିପାରିବ। ଏଥିରେ ଯେମିତିକି F-35C lightning କିମ୍ବା ଆପଣଙ୍କର FA-8 super Hornet ଭଳି ଅତ୍ୟାଧୁନିକ ବିମାନ ରହିଥାଏ। ଆଉ ୟାର ଯଦି କ୍ରିଉ ମେମ୍ବର କଥା ଆପଣ ଯଦି କହିବେ, ଏଠି 5000ରୁ 6000 ସୈନ୍ୟ ଆଉ କର୍ମଚାରୀ ରହିପାରିବେ। ଆଉ ତାକୁ ଯେତେବେଳେ ଚାରିଟି ବାଲିଷ୍ଟିକ ମିସାଇଲ ହିଟ୍ କରୁଛି ଇରାନର, ତାହେଲେ ଆପଣ ଅନୁମାନ କରନ୍ତୁ କେତେ ବଡ ଆମେରିକା ପାଇଁ କେତେ ବଡ ସେଟବ୍ୟାକ୍ ଇଏ ହଉଛି। କାହିଁକିନା ଯୋଉ ଏଇ ଯୋଉ ଇଏ ହଉଛି ଆପଣ ମଧ୍ୟପ୍ରାଚ୍ୟରେ ଯୋଉ ଭଳିଆ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଲାଗିଛି ଆଉ ଇରାନ ଯୋଉ ଭଳି ଭାବରେ ପ୍ରତିହିଂସା ପରାୟଣ ହେଇଯାଇଛି ଖମିନିଙ୍କ ମୃତ୍ୟୁ ପରେ, ତ ଇଏ ଲମ୍ବିବ ଇଏ। କାହିଁକିନା ଆପଣ ଦେଖନ୍ତୁ, ଇଏ ନୁହେଁ କି ଆପଣଙ୍କର ଭେନେଜୁଏଲା ନୁହେଁ କି ଆପଣ ତାକୁ ଦବେଇ ଦେବେ। ଇଏ ହଉଛି ଇରାନ, ତାଙ୍କର ଆଇଡିଓଲୋଜି, ତାଙ୍କର ପରସେପସନ ନିହାତି ଭାବରେ ଅଲଗା କଣ୍ଟ୍ରି ଅପେକ୍ଷା ବହୁତ ବହୁତ ମାନେ ଅଲଗା, ଭିନ୍ନ। ତେଣୁ ଇଏ ଗୋଟେ କି ମାନେ ଯୋଉ ଇସ୍ରାଏଲ ଆଉ ଆମେରିକାର ଯୋଉ ମିଳିତ ଅପରେସନ ପରେ ଇଏ ହଉଛି ଗୋଟେ ବଡ, ସବୁଠୁ ବଡ ଥ୍ରେଟ୍ ଗୋଟେ କୁହାଯାଉଛି। ତ ନିହାତି ଭାବରେ କି ଆମେରିକାର ଶକ୍ତିଶାଳୀ ଯୁଦ୍ଧ ଜାହାଜ ୟୁଏସଏସ୍ ଆବ୍ରାହିମ ଲିଙ୍କନ, ୟାକୁ ନେଇକି ୟା ଉପରେ ହମଲା କରିବା ଇଏ କେତେ ଦୂର ଇରାନ ଦାବି କରୁଛି, କିନ୍ତୁ ଆମେରିକାର ବର୍ତ୍ତମାନ ପାଇଁ ପ୍ରତିକ୍ରିୟା ମିଳିପାରିନି। ଆମେରିକା ପକ୍ଷରୁ ପ୍ରତିକ୍ରିୟା ଆସିଲେ ଜଣା ପଡିବ କି ତାଙ୍କ ଉପରେ ଆକ୍ଚୁଆଲି ସତରେ ଆକ୍ରମଣ ହେଇଛି ନା ଇଏ ହଉଛି ଇରାନର କେବଳ ଦାବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦେହୁରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।